ବାଚସ୍ପତି ମହୋଦୟ ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ବିଧାନସଭାର ନୂତନ ବାଚସ୍ପତି ଏବଂ ସେ କିଭଳି ଭାବେ ନିଜର ଦାୟିତ୍ୱ ନିର୍ବାହ କରିବେ, ନୂତନ ବାଚସ୍ପତି ଭାବରେ ତାଙ୍କ ସମ୍ମୁଖରେ କ'ଣ ରହିବ ସବୁ ଚ୍ୟାଲେଞ୍ଜ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏବଂ ଦ୍ୱିତୀୟ ଟପିକ୍ ହେଉଛି କମିବ କି ଦୂରତା। ଦୂରତା ଅର୍ଥାତ୍ ବିଜେଡି ଏବଂ ବିଜେପି ଭିତରେ ଦୂରତା। ଯେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ହେବା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାପରେ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ୟାପରେ ରାଜନୈତିକ ମହଲରୁ ଗୋଟେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ବିଜେଡି ବିଜେପି ମଧ୍ୟରେ ଦୂରତା କମୁଛି କି? ଏବେ ଆସିବା ତୃତୀୟ ପ୍ରସଙ୍ଗକୁ। ତୃତୀୟ ପ୍ରସଙ୍ଗଟି ରହୁଛି ବିଜେପି ରେସ୍। ଏଥର ନିର୍ବାଚନରେ 23ଟି ସିଟ୍ ହାତେଇଛି ବିଜେପି, ଅର୍ଥାତ୍ ଏଥର ବିରୋଧୀ ଦଳ ପଦ ପାଇଁ ହକଦାର ହେଉଛି ବିଜେପି। ତେବେ କିଏ ହେବେ ବିରୋଧୀ ଦଳ ନେତା, ବିଜେପିର ରେସ୍ରେ କେଉଁମାନେ ଅଛନ୍ତି ଏବଂ ଏଥିସହିତ ବିଜେପିର ସଭାପତି, ରାଜ୍ୟ ବିଜେପିର ସଭାପତି କିଏ ହେବେ, ଏଥିନେଇ ରେସ୍ରେ କେଉଁମାନେ ଅଛନ୍ତି, ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଆସିବା ପ୍ରଥମ ଟପିକକୁ, ବାଚସ୍ପତି ମହୋଦୟ। ବିଧାନସଭାର ବାଚସ୍ପତି ହେଲେ ସୂର୍ଯ୍ୟନାରାୟଣ ପାତ୍ର। ଆଜି ବିଧାନସଭାରେ ଗୃହର ନେତା ବାଚସ୍ପତି ପଦବୀ ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସର୍ବସମ୍ମତିକ୍ରମେ ବାଚନିକ ଭୋଟରେ ପ୍ରସ୍ତାବ ଗୃହୀତ ହୋଇଥିଲା। କିନ୍ତୁ ବାଚସ୍ପତି ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିନଥିଲେ ବିଜେପି ବିଧାୟକ। ଆରମ୍ଭରୁ ହିଁ ଏପରି, ଆଉ ଆଗକୁ ବିଧାନସଭାରେ କେତେ ସୁସ୍ଥ ପରିବେଶ ସୃଷ୍ଟି କରିବ ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
7 ଥରର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଓ ଦିଗପହଣ୍ଡିରୁ ଏଥରକୁ ମିଶାଇ 3 ଥର ବିଧାୟକ ଭାବେ ଜିତିଛନ୍ତି। ପୂର୍ବରୁ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ସୂର୍ଯ୍ୟନାରାୟଣ। ଆଜି ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଚସ୍ପତି ପଦ ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ନେଇ ପ୍ରସ୍ତାବ ଆଗତ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରସ୍ତାବକୁ ସମର୍ଥନ କରିଥିଲେ। ପରେ ବାଚନିକ ଭୋଟରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ନିର୍ବାଚିତ ଘୋଷଣା କରାଯାଇଥିଲା।
I congratulate Shri Surya Narayan Patra for being elected as the Speaker of this august House.
ପ୍ରଥମେ ଆଜି ବିଧାନସଭାରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତାବିତ ବାଚସ୍ପତି ଭାବେ ମୋ ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ବିଧାନସଭାର ଦଳମତ ନିର୍ବିଶେଷରେ ସମସ୍ତ ଦଳର ସଭ୍ୟମାନେ ୟୁନାନିମସଲି ମୋତେ ବାଚସ୍ପତି ଭାବେ ଗ୍ରହଣ କରିଥିବା ହେତୁ ମୋ ପକ୍ଷରୁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ, ମନ୍ତ୍ରିମଣ୍ଡଳ ସଦସ୍ୟ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ।
ବିଜେପି କିମ୍ବା କଂଗ୍ରେସ ପକ୍ଷରୁ ବାଚସ୍ପତି ପଦ ପାଇଁ କାହାରି ନାଁ ଦିଆଯାଇ ନଥିଲା। ତେବେ ବାଚସ୍ପତି ନିର୍ବାଚନ ବେଳେ ଗୃହରେ ବିଜେପି ବିଧାୟକମାନେ ଅନୁପସ୍ଥିତ ଥିଲେ। ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ବିଜେପି ବିଧାୟକ କେ ନାରାୟଣ ରାଓ ବାଚସ୍ପତି ନିର୍ବାଚନ ସରିବା ପରେ ବିଧାନସଭାରେ ପହଞ୍ଚିଥିଲେ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଶପଥ ଉତ୍ସବରେ ଯୋଗ ଦେବା ପାଇଁ ବିଜେପିର ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି, ସେଥିପାଇଁ ଏଠାରେ ଯୋଗ ଦେଇପାରିନାହାନ୍ତି।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଷଷ୍ଠଦଶ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ଦୀର୍ଘ 7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏ ଗୃହକୁ ଚଳାଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ।
ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭାର। ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ପ୍ରଧାନମନ୍ତ୍ରୀଙ୍କର ଓଥ୍ ଟେକିଂରେ ପ୍ରାୟ ମ୍ୟାକ୍ସିମମ୍ ବିଧାୟକ ଦିଲ୍ଲୀ ପଳାଇଛନ୍ତି, ଆଉ ଏଠି କିଏ ନାହାନ୍ତି। 3-4 ଜଣ ଯେଉଁମାନେ ରହିଛନ୍ତି ତାଙ୍କେ ଆସିପାରିଲେନି। ମୁଁ ବି ପହଞ୍ଚିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ବି ଆସିଲା ବେଳକୁ ଡେରି ହେଲା, ତେଣୁ ପହଞ୍ଚି ପାରିଲିନି।
ଏବେ ବିଧାନସଭାର ଉପବାଚସ୍ପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ଦୀପ୍ତିରଞ୍ଜନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ବିଧାନସଭାର ନୂତନ ବାଚସ୍ପତି ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଆଜି ବିଧାନସଭାରେ ଗୃହର ନେତା ବାଚସ୍ପତି ପଦବୀ ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କର ନାଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସର୍ବସମ୍ମତିକ୍ରମେ ବାଚନିକ ଭୋଟରେ ପ୍ରସ୍ତାବ ଗୃହୀତ ହୋଇଥିଲା। ତେବେ ନୂତନ ଭାବେ ପ୍ରଥମ ଥର ପାଇଁ ବାଚସ୍ପତି ପଦ ସମ୍ଭାଳୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ସେ ପୂର୍ବରୁ 7 ଥର ବିଧାୟକ ଅଛନ୍ତି, ବିଧାୟକ ହୋଇଛନ୍ତି, ଅନେକ ଥର ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି। କିନ୍ତୁ ପ୍ରକୃତରେ ଏଇ ଗୁରୁ ଦାୟିତ୍ୱକୁ ସେ କିଭଳି ଭାବରେ ନିର୍ବାହ କରିବେ, ତାକୁ ନେଇ ବର୍ତ୍ତମାନ ସବୁ ମହଲରେ ଗୋଟେ ଚର୍ଚ୍ଚା କରାଯାଉଛି। ଅନେକ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ସମ୍ମୁଖରେ ରହିଛି। ଗୃହକୁ ସଠିକ ରୂପେ ପରିଚାଳନା କରିବା, ନିର୍ଭୀକ ଏବଂ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବା ଭଳି ଗୁରୁ ଦାୟିତ୍ୱ ବର୍ତ୍ତମାନ ସୂର୍ଯ୍ୟନାରାୟଣ ପାତ୍ରଙ୍କ କାନ୍ଧରେ। ଏବଂ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, ବିଜେଡିର ଜଣେ ବରିଷ୍ଠ ନେତା ସେ, ଅନେକ ଅନେକ ଦିନର ଅଭିଜ୍ଞତା ମଧ୍ୟ ରହିଛି, ଏକ୍ସପର୍ଟିଜ ରହିଛି, ତେଣୁ ଆଶା କରାଯାଉଛି ସେ ଗୃହକୁ ସୁପରିଚାଳନା କରିପାରିବେ। ଏବଂ ସବୁଠୁ ବଡ଼ କଥା, ଯେଉଁ ବିରୋଧୀ ଦଳର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କର କନଫିଡେନ୍ସକୁ ଜିତିବା ଏବଂ ଗୃହକୁ ସଠିକ ଭାବରେ ପରିଚାଳନା କରିବା ମଧ୍ୟ ନୂତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ ଅନେକ ନେତାଙ୍କର ନାଁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଏ ବାଚସ୍ପତି ପଦ ପାଇଁ, କିନ୍ତୁ ସବୁ ଚର୍ଚ୍ଚାର ଅବସାନ ଘଟିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ଏବଂ ସର୍ବସମ୍ମତିକ୍ରମେ ତାଙ୍କ ନାଁ ନେଇ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ତାହା ଗୃହୀତ ହୋଇଛି ଏବଂ ବିଧିବଦ୍ଧ ଭାବେ ଆଜି ବାଚସ୍ପତି ପଦ ସମ୍ଭାଳିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ତେବେ କିଭଳି ଭାବେ ସେ ନିଜ ଦାୟିତ୍ୱକୁ ନିର୍ବାହ କରିବେ ଏବଂ ବାଚସ୍ପତି ଭାବରେ କ'ଣ ସବୁ ମୁଖ୍ୟ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିବ, ଏନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଏବଂ ଆପଣ ବିରୋଧୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହା ନରସିଂହ ମିଶ୍ର କହୁଥିଲେ ଯେ ସୂର୍ଯ୍ୟ ପାତ୍ରଙ୍କର ଅନେକ ଏକ୍ସପିରିଏନ୍ସ ରହିଛି ଏବଂ ଆଶା କରାଯାଉଛି ଯେ ସେ ନିର୍ଭୀକ ଏବଂ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ସଠିକ ରୂପେ ଗୃହ ପରିଚାଳନା କରିବା ନିହାତି ଭାବେ ସୂର୍ଯ୍ୟ ପାତ୍ରଙ୍କ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ପୂର୍ବରୁ ଆମେ ଦେଖିଛେ ଅନେକ ଥର ଗୃହ ମୁଲତବୀ ହୋଇଛି, ବାରମ୍ବାର ମୁଲତବୀ ହେଉଥିବାର ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଦେଖିଛେ। ତେବେ ଏହି ପରମ୍ପରା ବଦଳିବ କି ଯେତେବେଳେ ନୂତନ ବାଚସ୍ପତି ବର୍ତ୍ତମାନ ଶପଥ ଗ୍ରହଣ କରିଛନ୍ତି, ସୂର୍ଯ୍ୟ ପାତ୍ର ହୋଇଛନ୍ତି ନୂତନ ବାଚସ୍ପତି, ଏହି ପରମ୍ପରାରେ କିଛିଟା ପରିବର୍ତ୍ତନ ଆସିବ କି? ସେ ପ୍ରକୃତରେ ସଠିକ ଭାବରେ ଗୃହର ପରିଚାଳନା କରିପାରିବେ କି? ଏବଂ ସବୁଠୁ ବଡ଼ କଥା, ଯେଉଁ ବିରୋଧୀ ଦଳର ସଦସ୍ୟମାନେ ଅଛନ୍ତି ତାଙ୍କର କନଫିଡେନ୍ସ କେତେ ଦୂର ଜିତିପାରିବେ ନୂତନ ବାଚସ୍ପତି ଭାବେ ପଦବୀ ଗ୍ରହଣ କରିଥିବା ସୂର୍ଯ୍ୟନାରାୟଣ ପାତ୍ର? ଏବଂ ଏଥର ଯାହା କୁହାଯାଉଛି ବିରୋଧୀଙ୍କର ସଂଖ୍ୟା ଅଧିକ ରହିଛି ଏବଂ ବିରୋଧୀ ଏଥର ଅଧିକ ଶାଣିତ ଆକ୍ରମଣ କରିବେ। ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଏଇଭଳି ବେଶ ଟାଣୁଆ ବିରୋଧୀ ଏଥର ରହିଛନ୍ତି, ଯେ ଏଥର ଗୃହରେ ଅନେକ ପ୍ରସଙ୍ଗ ଉଠାଇବେ, ସରକାରୀ ଦଳଙ୍କୁ ଘେରିବେ ଏବଂ ତୁମ୍ବି ତୋଫାନ ହେବାର ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ତେବେ ଏଭଳି ସ୍ଥଳେ କିଭଳି ଭାବରେ ସେ ବିରୋଧୀକୁ କଣ୍ଟ୍ରୋଲ କରିବେ, ବିରୋଧୀଙ୍କର ଆସ୍ଥା ଭାଜନ ହେବେ, ବିରୋଧୀଙ୍କର କନଫିଡେନ୍ସ ଜିତିବେ, ତାହା ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସୂର୍ଯ୍ୟ ପାତ୍ରଙ୍କ ପାଇଁ। ଏବଂ ଯେଉଁଭଳି ଆମେ ଆଲୋଚନା କରୁଛେ ଯେ ସଠିକ ଭାବରେ ହାଉସ୍ ଫଙ୍କସନିଂ ପାଇଁ ବିରୋଧୀ ଦଳର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କର କନଫିଡେନ୍ସକୁ ଜିତିବା ନିହାତି ଭାବେ ଆବଶ୍ୟକ। ପୂର୍ବରୁ ଅନେକ ଥର ବିରୋଧୀମାନେ ଅଭିଯୋଗ କରିଛନ୍ତି ଯେ ବିରୋଧୀଙ୍କ କଥା ଶୁଣୁନାହାନ୍ତି ବାଚସ୍ପତି, ବାଚସ୍ପତି ନିରପେକ୍ଷ ନୁହନ୍ତି। ଏବଂ ଏଇଥର ଯାହା ଆଶା ରଖିଛନ୍ତି ବିରୋଧୀ, ଏଇଭଳି କିଛି ଅଭିଯୋଗ ସୂର୍ଯ୍ୟ ପାତ୍ରଙ୍କ ବିରୋଧରେ ଉଠିବ ନାହିଁ ଏବଂ ସୂର୍ଯ୍ୟ ପାତ୍ର ଏଥର ନିର୍ଭୀକ, ନିରପେକ୍ଷ ଏବଂ ସଠିକ ଭାବରେ ଗୃହକୁ ପରିଚାଳନା କରିପାରିବେ। ସବୁଠୁ ବଡ଼ କଥା, ସର୍ବସମ୍ମତିକ୍ରମେ ବାଚନିକ ଭୋଟରେ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। କିନ୍ତୁ ବଡ଼ କଥା ଯେ ଏହି ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିନଥିଲେ ବିଜେପି ବିଧାୟକ, ଯାହାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ବିଜେପି ବିଧାୟକ କେହି ବି ଆଜି ଗୃହରେ ଉପସ୍ଥିତ ନଥିଲେ। ତେଣୁ ଏଭଳି ମଧ୍ୟ କୁହାଯାଉଛି ଯେ ଆରମ୍ଭରୁ ଯଦି ଏଇଭଳି ଗୋଟେ ପ୍ରକ୍ରିୟା ସୃଷ୍ଟି ହୋଇଛି ତାହେଲେ ଆଗକୁ କ'ଣ ହେବ, ଏନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ବିଜେପି ବିଧାୟକମାନଙ୍କ କହିବା କଥା ଯେ ପ୍ରଧାନମନ୍ତ୍ରୀଙ୍କର ଶପଥ ଉତ୍ସବରେ ଯୋଗ ଦେବା ପାଇଁ ବିଜେପିର ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି ଏବଂ ସେଥିପାଇଁ ସେମାନେ ଏଥିରେ ଯୋଗ ଦେଇପାରିନାହାନ୍ତି। କିନ୍ତୁ ବିଜେପି ବିଧାୟକମାନେ ଆଜିର ଏହି ନିର୍ବାଚିତ ପ୍ରକ୍ରିୟାରେ ଉପସ୍ଥିତ ନଥିବା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତେବେ ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ଯାହାଙ୍କର ନାଁକୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମର ପରବର୍ତ୍ତୀ ପ୍ରସଙ୍ଗ ବାଚସ୍ପତି ମହୋଦୟ। ନୂତନ ବାଚସ୍ପତି ଭାବରେ ବର୍ତ୍ତମାନ ପଦଗ୍ରହଣ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ପୂର୍ବରୁ ସେ 7 ଥର ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ଏହି ନୂତନ ଦାୟିତ୍ୱକୁ ସେ କିଭଳି ଭାବେ ନିର୍ବାହ କରିବେ, ତାଙ୍କ ସମ୍ମୁଖରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ଏସବୁ ପ୍ରସଙ୍ଗରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଜ୍ଞାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନୂତନ ବାଚସ୍ପତି ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, 7 ଥର ବିଧାୟକ ଏବଂ ଅନେକ ଥର ମନ୍ତ୍ରୀ ମଧ୍ୟ ହୋଇଛନ୍ତି, କିନ୍ତୁ ଏ ନୂତନ ଦାୟିତ୍ୱ ପ୍ରଥମ ଥର ପାଇଁ ସେ ବାଚସ୍ପତି ପଦ ସମ୍ଭାଳୁଛନ୍ତି, এই ନୂତନ ଦାୟିତ୍ୱକୁ ସେ କିଭଳି ଭାବେ ନିର୍ବାହ କରିବେ?
ମୁଁ ତାଙ୍କୁ ପ୍ରଥମେ ଜଣାଉଛି କଂଗ୍ରାଚୁଲେସନ୍ସ। ସେ ଜଣେ ପୁରୁଖା ନେତା, ଆପଣ ନିଜେ ଦେଖୁଛନ୍ତି 7 ଥର ନିର୍ବାଚିତ ହୋଇଛନ୍ତି, ବହୁତ ଥର ମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଯୋଉ ନୂତନ ବାଚସ୍ପତି ଭାବରେ ସେ ନିର୍ବାଚିତ ହେଇଛନ୍ତି, ବର୍ତ୍ତମାନ ଯଦି ଆମେ ସମ୍ବିଧାନକୁ ଦେଖିବା, ଥରେ ବାଚସ୍ପତି ନିର୍ବାଚିତ ହେଲା ପରେ ସେ ବ୍ୟକ୍ତି ବର୍ତ୍ତମାନ କୌଣସି ଦଳର ଲୋକ ନୁହନ୍ତି। ତାଙ୍କର ସିଏ ଆଉ ଦଳରେ ଯୋଉ ତାଙ୍କର ମେମ୍ବରସିପ ଥିଲା, ସେ ଆଉ ସେଇ ଦଳର ମେମ୍ବର ଭାବରେ ରହିବେ ନାହିଁ। ତେଣୁ ସିଏ ହେଲେ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ଜଣେ ନିର୍ବାଚିତ ବାଚସ୍ପତି, ଗୃହ ପାଇଁ ସବୁ ସଭ୍ୟମାନଙ୍କ ପାଇଁ ସେ ଗୋଟିଏ ବୋଲି ଧରିବେ। ତେଣୁ ତାଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସିଏ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏକି ସମ୍ବିଧାନର ନିୟମ ଅନୁସାରେ ଏବଂ ଯେ ରୁଲ୍ସ ଅଫ ବିଜନେସ ଯୋଉ ରହିଛି ବିଧାନସଭାର, ତାରି ପରିସର ଭିତରେ କାମ କରିବେ ଏବଂ କାହାକୁ ସପୋର୍ଟ କରିବେନି, କାହା ବିପକ୍ଷରେ ଯିବେନି, ଯାହା ନିୟମ କାନୁନ ତା ଉପରେ କାମ କରିବାକୁ ସେ ବାଧ୍ୟ।
ପ୍ରଫେସର ମିଶ୍ର, କଣ ସବୁ ଚ୍ୟାଲେଞ୍ଜ ରହିବ ତାଙ୍କ ସାମ୍ନାରେ?
ଦେଖନ୍ତୁ, ଆକ୍ଚୁଆଲି ବାଚସ୍ପତିଙ୍କ ଆଗରେ ଗୋଟେ ଚ୍ୟାଲେଞ୍ଜ ନଥାଏ। ବାଚସ୍ପତିଙ୍କର କାର୍ଯ୍ୟ ହେଲା କିଭଳି ଭାବରେ ଗୃହକୁ ଶୃଙ୍ଖଳିତ ଭାବରେ ଚଳେଇବେ ଏବଂ ସେ କଣ କରିବେ, ସେ ସଭାପତିତ୍ୱ କରିବେ ଏବଂ ଯୋଉ ଆଜେଣ୍ଡା ଥିବ ସେ ଆଜେଣ୍ଡା ଅନୁସାରେ ସଭାମାନଙ୍କୁ ଡାକିବେ। ରୁଲିଂ ପାର୍ଟିରେ ଡାକି ପାରନ୍ତି, ଅପୋଜିସନ ପାର୍ଟିରେ ଡାକି ପାରନ୍ତି। କୌଣସି ଗୋଟେ ପ୍ରଶ୍ନ ଯେତେବେଳେ ପଚାରିବ କିଏ, ତାକୁ ସମୟ ଦେବେ ଏବଂ ସେକୁ ସମସ୍ତେ ସବୁ ସଭ୍ୟ ଶୁଣିବାର ଅଛି। ଆପଣମାନେ ଦେଖୁଥିବେ, ଯେତେବେଳେ କୌଣସି ସଭ୍ୟ କିଛି କହୁଛନ୍ତି କିମ୍ବା ରୁଲିଂ ପାର୍ଟିର ହୁଅନ୍ତୁ କିମ୍ବା ଅପୋଜିସନ ପାର୍ଟିର ହୁଅନ୍ତୁ, ସେତେବେଳେ କଣ ହୁଏ, ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଲା ବେଳେ ସେଇ ସଭ୍ୟମାନେ ହିଁ ସେଠି ଗଣ୍ଡଗୋଳ କରିଥାନ୍ତି। ତେଣୁ ମୋର କହିବାର କଥା ହଉଛି, ସେତେବେଳେ ବାଚସ୍ପତି ହେଇଥାନ୍ତି, ସେ ସବୁବେଳେ ଅନୁରୋଧ କରନ୍ତି ଧୀର ସ୍ଥିର ଭାବରେ ଶୁଣନ୍ତୁ ଏବଂ ଶୁଣିଲା ପରେ ଆପଣମାନେ ଅନ୍ୟମାନଙ୍କ ଯେତେବେଳେ ଆସିବ ଟର୍ମ ଆପଣ କୁହନ୍ତୁ। ତାକୁ ଲୋକମାନେ ଶୁଣନ୍ତି ନାହିଁ। ତେଣୁ ଯୋଉମାନେ ନିର୍ବାଚିତ ପ୍ରତିନିଧି, ଯୋଉମାନେ ଏମଏଲଏ ହେଲେ, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେ ସେମାନଙ୍କର ଯେତେବେଳେ ଟର୍ମ ଆସିବ ସେମାନେ କହିବେ, ବାଚସ୍ପତି ଯେତେବେଳେ ଅନୁରୋଧ କରୁଛନ୍ତି ତାଙ୍କ କଥାକୁ ରକ୍ଷା କରିବେ। ତେଣୁ ପ୍ରଥମ କଥା ହେଲା ସଭ୍ୟମାନେ ମର୍ଯ୍ୟାଦା ଦେଲେ ହିଁ ଗୋଟେ ସଭା ଚାଲିବ ବିଧାନସଭା ଭିତରେ, ନହେଲେ ଏଇ ଚଳେଇବା ଭାରି କଷ୍ଟ ହୁଏ।
ପ୍ରଫେସର ମିଶ୍ର, ଯେଭଳି ଆପଣ କହିଲେ, ପ୍ରଫେସର ମିଶ୍ର, ଯେଭଳି ଆପଣ କହିଲେ ଯେ ପ୍ରକୃତରେ ବାଚସ୍ପତିଙ୍କ ସାମ୍ନାରେ ଚ୍ୟାଲେଞ୍ଜ ନଥାଏ, ଗୃହକୁ ଶୃଙ୍ଖଳିତ ଭାବରେ ଚଲେଇବା ହେଉଛି ତାଙ୍କର କାର୍ଯ୍ୟ। ଚ୍ୟାଲେଞ୍ଜ କଥା ଏଇଥିପାଇଁ ମୁଁ ଉତ୍ଥାପନ କଲି ପ୍ରଫେସର ମିଶ୍ର, ଯଦି ପୂର୍ବରୁ ବିଧାନସଭା ଅଧିବେଶନ କଥା ଦେଖିବା, ସବୁବେଳେ ଦେଖାଯାଉଛି ବାରମ୍ବାର ଗୃହ ମୁଲତବୀ ହେଉଛି, ତ ଏଇ ପରମ୍ପରା ପ୍ରକୃତରେ ପରିବର୍ତ୍ତନ ହେବ କି, ତାହା ଗୋଟେ ବର୍ତ୍ତମାନ ଆଶା କରାଯାଉଛି, ଯେହେତୁ ନୂତନ ବାଚସ୍ପତି ହୋଇଛନ୍ତି ଏବଂ ବାରମ୍ବାର ପୂର୍ବରୁ ଆମେ ଦେଖିଛେ ପ୍ରତି ଯେଭଳି ଆପଣ କହିଲେ ଯେ ଗୃହ ଶୃଙ୍ଖଳିତ ଭାବେ ଚାଲୁନାହିଁ, ବାରମ୍ବାର ଗୃହ ମୁଲତବୀ ହେଉଛି, ତ ଏଇ ପରମ୍ପରାରେ ବର୍ତ୍ତମାନ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି।
ପରିବର୍ତ୍ତନ ଆବଶ୍ୟକତା ରହିଛି। ତାର କାରଣ ହଉଛି ଆପଣ ଦେଖିବେ, ଯେହେତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅପୋଜିସନ ପାର୍ଟି ହିସାବରେ ରହିବ ଏବଂ ତା ସହିତ କଂଗ୍ରେସ ମଧ୍ୟ ରହିବ। ଏବଂ ବର୍ତ୍ତମାନ ଯୋଉ ଅପୋଜିସନ, ସିଏ ଯଦି କନଷ୍ଟ୍ରକ୍ଟିଭ ହେବେ, ମାନେ ଅପୋଜିସନ ସେକରେ ଅପୋଜିସନ କରିବା ହେଲେ ତ ଗଣ୍ଡଗୋଳ ହବ। ଯେତେବେଳେ ଗୋଟେ ସରକାରଙ୍କର ଯୋଜନା ଆସୁଛି, ଗୋଟେ ପ୍ଲାନିଂ ଆସୁଛି, ଲୋକମଙ୍ଗଳ ପାଇଁ ଗୋଟେ ଡିସିସନ ହବ, ତା ଉପରେ ତର୍ଜମା କରାଯିବ, ସେତେବେଳେ ଅପୋଜିସନ କୋଅପରେସନ କରିବା ଦରକାର। ତେଣୁ ସେମାନେ କୋଅପରେସନ ନ କଲେ ଏଠି ଗଣ୍ଡଗୋଳ ହବ। ସେମିତି ଯେତେବେଳେ ରୁଲିଂ ପାର୍ଟିର ଟର୍ମ ଆସୁଛି କହିବା ପାଇଁ, ସେମାନଙ୍କୁ ମଧ୍ୟ ଅପୋଜିସନ ଟଲରେଟ କରିବାର ଅଛି। ଅପୋଜିସନ ରୁଲିଂ ପାର୍ଟିକୁ ଟଲରେଟ କରିବ ଏବଂ ରୁଲିଂ ପାର୍ଟି ମଧ୍ୟ ଅପୋଜିସନକୁ ଟଲରେଟ କରିବ, ତାହେଲେ ହିଁ ବିଧାନସଭା ଠିକ ଭାବରେ ଚାଲିବ। ମୁଲତବୀର ଆବଶ୍ୟକତା ମୋଟେ ପଡିବ ନାହିଁ ଯଦି କେହି ଗଣ୍ଡଗୋଳ ନ କରିବେ। ତେଣୁ ବର୍ତ୍ତମାନ କଥା ହେଲା, ଯୋଉ କଥାଟି କୁହାଯାଉଛି ଯେ ସମସ୍ତେ ମର୍ଯ୍ୟାଦା ଦେବେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଏବଂ ତାଙ୍କ କଥା ସେ ରକ୍ଷା କରିବେ ଏବଂ ସେ ଯୋଉ ରୁଲିଂ ଦେବେ ତାକୁ ଗ୍ରହଣଯୋଗ୍ୟ ବୋଲି କରିବେ। କଥା ହଉଛି, ଯଦି ପକ୍ଷପାତ ହବ ତାହେଲେ ତ ନ୍ୟାଚୁରାଲି ଗଣ୍ଡଗୋଳ ହବ। କିନ୍ତୁ ଆମେ ଆଶା କରୁନୁ ଯେ ଗୋଟେ ପକ୍ଷପାତ ଭାବରେ ବିଧାନସଭା ଚାଲିବ। ସେ ଯଦି ପକ୍ଷପାତ ନ ରହିକିରି ଇମ୍ପାର୍ସିଆଲି ଜଣେ ଚଳେଇବ, ତାହେଲେ ଏଠି ଜମା ଗଣ୍ଡଗୋଳ ହବନି, ମୁଲତବୀ ହବାର ଆବଶ୍ୟକତା ମୋଟେ ନାହିଁ।
ଆଜ୍ଞା, କିନ୍ତୁ ପ୍ରଫେସର ମିଶ୍ର, ଏଇଥର ଯଦି ଆମେ ବିଧାନସଭା କଥା କହିବା, ଏଥର ବିରୋଧୀଙ୍କ ସଂଖ୍ୟା ଅଧିକ ଏବଂ ଏଥର ଯାହା ପୂର୍ବରୁ ହିଁ ଅନୁମାନ କରାଯାଉଛି ଯେ ବିରୋଧୀ ବେଶ ଶାଣିତ ଆକ୍ରମଣ କରିବେ। ଏବଂ ଯଦି ବିରୋଧୀଙ୍କ କଥା କହିବା, ନରସିଂହ ମିଶ୍ର ଅଛନ୍ତି, ତାରାପ୍ରସାଦ ବାହିନୀପତି ଅଛନ୍ତି ଏବଂ ଯଦି ବିଜେପି କଥା କହିବା, ଜୟନାରାୟଣ ମିଶ୍ର ଅଛନ୍ତି, ବିଷ୍ଣୁ ସେଠୀ ଅଛନ୍ତି, ସବୁ ତୁଙ୍ଗ ନେତାମାନେ ଅଛନ୍ତି। ତ ତାଙ୍କୁ କୋଉଠି ନା କୋଉଠି କଣ୍ଟ୍ରୋଲ କରିବା ଗୋଟେ କାଠିକର ପାଠ ହେବ କି ବାଚସ୍ପତିଙ୍କ ପାଇଁ?
ନାଇଁ, ମୋଟେ ନୁହଁ। ଆପଣ ଦେଖନ୍ତୁ, ଏମାନେ ସମସ୍ତେ, ଆପଣ ଯୋଉମାନଙ୍କ ନାଁ ନେଲେ, ସେମାନେ ସମସ୍ତେ ଅଭିଜ୍ଞ ଏବଂ ସେମାନେ ଜାଣନ୍ତି ଗୋଟେ ସଭ୍ୟର କଣ କଣ ପ୍ରକୃତରେ କର୍ତ୍ତବ୍ୟ ବିଧାନସଭା ଭିତରେ। ତେଣୁ ଯଦି ଏମାନେ ଗୋଟେ ପ୍ରଶ୍ନ ପଚାରିଲେ କିମ୍ବା ତାଙ୍କର ଟର୍ମ ଅନୁସାରେ ସେ ଅନୁସାରେ କଥା କହିଲେ ଏବଂ କନଷ୍ଟ୍ରକ୍ଟିଭ ସମାଲୋଚନା କଲେ, ତାହା ଗ୍ରହଣଯୋଗ୍ୟ ହବ। ଯଦି ଗୋଟେ ଅବାନ୍ତର କଥାରେ ଯୁକ୍ତି ହବ ଏବଂ ଆମେ ବିଧାନସଭା କରି ଦବୁ ନାହିଁ ଏଇଭଳି ମନୋବୃତ୍ତିରେ ସେମାନେ ରହିବେ, ତାହେଲେ ବାଚସ୍ପତିଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅସୁବିଧାର ସମୟ ଆସିବ ଏବଂ ସେ ମୁଲତବୀ କରିବାକୁ ବାଧ୍ୟ ହେବେ ସଭାକୁ। ତେଣୁ ମୋର ଯାହା ଅନୁଭବ, ମୁଁ ଭାବୁଛି ଯେ ବର୍ତ୍ତମାନ ସମସ୍ତେ ଏଟା ଗୋଟେ ଚିନ୍ତାର ବିଷୟ। ଏଇ ସମୟରେ ଆମେ ଚିନ୍ତା କରିବା ଯେ ଅପୋଜିସନ ତାଙ୍କର କନଷ୍ଟ୍ରକ୍ଟିଭ ରୋଲ କରନ୍ତୁ ଏବଂ ଯେତେବେଳେ ଆବଶ୍ୟକତା ରହିଛି, ଧର ଗୋଟେ ସରକାର ଗୋଟେ ଏମିତି ଅବାନ୍ତର ପ୍ରସ୍ତାବ ଦେବେ ଯାହା କାହା ପାଇଁ ଗ୍ରହଣଯୋଗ୍ୟ ନୁହଁ, ଲୋକମାନଙ୍କ ପାଇଁ ସେଟା ଗୋଟେ ମାନେ ଆବଶ୍ୟକତା ନାହିଁ, ସେ ସ୍ଥଳରେ ତ ନିଶ୍ଚୟ ଗଣ୍ଡଗୋଳ ହବ, ସେମାନେ କରେଇ ଦେବେନି। ତେଣୁ ମୋର କହିବା କଥା ହଉଛି, ଯଦି ଅପୋଜିସନ ତାଙ୍କ ରୋଲଟି ଠିକ ଭାବରେ କରିବେ ଏବଂ ରୁଲିଂ ପାର୍ଟିର ସଭ୍ୟମାନେ ମଧ୍ୟ ତାଙ୍କର ଯେତିକି ରୋଲ ସେ ଠିକ ଭାବରେ କରିବେ, ତାହେଲେ ସଭାର ମୁଲତବୀ ଭାବରେ ଆବଶ୍ୟକତା ମଧ୍ୟ ରହିବ ନାହିଁ।
ପ୍ରଫେସର ମିଶ୍ର, ଆପଣ ଠିକ କଥା କହୁଛନ୍ତି ଯେ ପ୍ରକୃତରେ ଯୋଉ ସରକାରୀ ଦଳର ଯୋଉ ସଦସ୍ୟମାନେ ଅଛନ୍ତି ବା ବିରୋଧୀ ଦଳର ସଦସ୍ୟମାନେ ଅଛନ୍ତି, ଦାୟିତ୍ୱ ସମସ୍ତଙ୍କର ଯେ ପ୍ରକୃତରେ ଗୃହ କିଭଳି ସୁରୁଖୁରୁରେ ଚାଲିବ। କିନ୍ତୁ ସରକାରୀ ଦଳ ଏବଂ ବିରୋଧୀ ମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା, ସେଥିରେ ସେଇଟା ଗୋଟେ କାଠିକର ପାଠ ହବ କି ବାଚସ୍ପତିଙ୍କ ପାଇଁ?
ନାଇଁ, ବେଳେ ବେଳେ ହେଇପାରେ। କାହିଁକି, ଯଦି ଗୋଟେ ଅବ୍ୟବସ୍ଥା ରହିବ, ଯଦି ଇମ୍ପାର୍ସିଆଲିଟି ରହିବ ନାହିଁ, ତାହେଲେ ସେଇ ସମୟରେ ହିଁ ଗଣ୍ଡଗୋଳ ହେବାର ଆବଶ୍ୟକତା ଅଛି। ଯଦି ବିଧିବିଧାନ ଅନୁସାରେ ରୁଲିଂ ବିଜନେସ ଯୋଉ ରହିଛି, ଆମର ରୁଲ୍ସ ରହିଛି, ବିଜନେସ ରୁଲ୍ସ ରହିଛି, କଣ୍ଡକ୍ଟ ତାଙ୍କର ରହିଛି, ତାରି ଭିତରେ ଯଦି ବାଚସ୍ପତି କାର୍ଯ୍ୟ କରିବେ, ତାହେଲେ କୌଣସି ସ୍କୋପ ଅପୋଜିସନ ପାଇବ ନାହିଁ କି ରୁଲିଂ ପାର୍ଟି ପାଇବ ନାହିଁ ସେଠି ଗଣ୍ଡଗୋଳ କରିବା ପାଇଁ। ତେଣୁ ଏଠି ସୂର୍ଯ୍ୟ ପାତ୍ରଙ୍କର ଗୋଟିଏ ବଡ ଦାୟିତ୍ୱ ରହିବ, ସେ କିଭଳି ଭାବରେ ଉଭୟ ଅପୋଜିସନ ଏବଂ ରୁଲିଂ ପାର୍ଟିକୁ ସମ୍ମାନର ସହିତ ସେ ତାଙ୍କୁ ସମୟ ଦେବେ ଏବଂ ପ୍ରତ୍ୟେକ ଲୋକଙ୍କୁ ଠିକ ଭାବରେ ଏକା ଭାବରେ ସେ ଭାବିବେ। ମାନେ ୟାକୁ ଅଧିକ ସମୟ ଦେବି, ତାଙ୍କୁ କମ ସମୟ ଦେବି, ରୁଲିଂ ପାର୍ଟି ତାଙ୍କର ଯୋଉ କଷ୍ଟ ଇଏ ଅପୋଜିସନ ଯୋଉ ପାର୍ଟି କଥା କହୁଛି ତାକୁ ଗ୍ରହଣ କରିବେନି କିମ୍ବା ତାକୁ ସମୟ ଦେବେନି, ତାହେଲେ ଗଣ୍ଡଗୋଳ ହବ। ଯଦି
ପ୍ରଫେସର ମିଶ୍ର ଏବଂ ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ଏବଂ ତାଙ୍କର କଥା ସେୟା ହିଁ ଥିଲା ଯେ ନୂତନ ଭାବେ ଯେ ବାଚସ୍ପତି ପଦ ଗ୍ରହଣ କରିଛନ୍ତି, ଆମେ ଆଶା କରୁଛୁ ଯେ ସେ ନିର୍ଭୀକ ଏବଂ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିରୋଧୀ ସଦସ୍ୟମାନଙ୍କୁ ଅଧିକ ସମୟ ଦେବେ, ଅଧିକ ଚାନ୍ସ ଦେବେ।
ଦେଖନ୍ତୁ, ଅଧିକ ସମୟ ଅଧିକ ଚାନ୍ସ ଦବାର ଗୋଟେ ଏଇଟା ଗୋଟେ ଏଇ କଥାରେ ମୁଁ ରାଜି ନୁହଁ। ସମସ୍ତଙ୍କୁ ସମାନ ସମୟ ଦେବେ। ଯୋଉଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହବ, ସେ ସମୟ ସାପେକ୍ଷ। ତେଣୁ ଯୋଉ ସମୟର ଆବଶ୍ୟକତା ରହିବ, ସେ ରୁଲିଂ ପାର୍ଟିର ହଉ ଅପୋଜିସନ ପାର୍ଟିର ହଉ, ସେଇ ସମୟ ଯଦି ତାଙ୍କୁ ଦେବେ ତାହେଲେ ପ୍ରୋବ୍ଲେମ ହବ ନାହିଁ। କିନ୍ତୁ କଥା ହଉଛି ଗୋଟେ କୌଣସି ସାଧାରଣ କଥାରେ ସମୟ ମାଗିବେ, ସମୟ ତ କେହି ଦେବେ ନାହିଁ ନା। ତେଣୁ ମୋର କହିବା କଥା ହଉଛି ବାଚସ୍ପତି ଏହା ଦେଖିବା ଉଚିତ ଯେ ଯେତେବେଳେ ଅପୋଜିସନ ପାର୍ଟିର କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସେ ଆଲୋଚନା କରୁଛନ୍ତି, ସେକୁ ସମୟ ଆବଶ୍ୟକତା ରହିଛି, ସେତିକି ସମୟ ଯଦି ଦିଆଯାଏ ଏବଂ ତାକୁ ଯୋଉମାନେ ରୁଲିଂ ପାର୍ଟିରେ ଅଛନ୍ତି ତାକୁ ସେମାନେ ଧୀରସ୍ଥିର ଭାବରେ ଶୁଣନ୍ତି, ସମସ୍ତଙ୍କୁ ସମୟ ମିଳିବ ନା, ଯୋଉମାନେ ଆଗରୁ ଡିସ୍କସନ ହବ ତାର ଲିଷ୍ଟ ତିଆରି ହେଇଥିବ, ତେଣୁ ସମସ୍ତଙ୍କୁ କହିବାର ସୁଯୋଗ ମିଳିବ ଏବଂ ସମସ୍ତେ ସମସ୍ତଙ୍କର ମନ୍ତବ୍ୟ ଦେବେ, ତାପରେ ଆଲୋଚନା ହଉ। କିନ୍ତୁ କେହି କାହାର ମନ୍ତବ୍ୟ ଦେଇପାରୁନଥିବେ, ଗଣ୍ଡଗୋଳ ହଉଥିବ, ବାଚସ୍ପତି କେହି ଶୁଣୁନଥିବେ, ତାହେଲେ ଏଭଳି ବିଧାନସଭାର କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ଆମେ ଆଲୋଚନା ନ କରିବା,
ମୋଟାମୋଟି ଭାବେ ପ୍ରଫେସର ମିଶ୍ର, ମୋଟାମୋଟି ଭାବେ ଆମେ କହିପାରିବା ଯେ ଶୃଙ୍ଖଳିତ ଭାବରେ ଗୃହ ଚାଲିବା ପାଇଁ ଯେତେ ବି ସବୁ ଗୃହର ସଦସ୍ୟ ଅଛନ୍ତି ତାଙ୍କର ବିଶ୍ୱାସ ଜିତିବା ବା ତାଙ୍କର କନଫିଡେନ୍ସ ଜିତିବା ବାଚସ୍ପତିଙ୍କ ପାଇଁ ନିହାତି ଜରୁରୀ।
ଏ କନଫିଡେନ୍ସ ଜିତି ଯୋଉ ଜାଣନ୍ତୁ, କାରଣ କନଫିଡେନ୍ସ ନଥିଲେ ସେ ବାଚସ୍ପତି ହେଇନଥାନ୍ତେ।
ହଁ, ଓକେ।
ଆପଣ ତ ନରସିଂହ ପ୍ରସାଦ ମତେ କହିଲେ, ତେଣୁ ସିଏ ଯାହା ଆଶା କରୁଛନ୍ତି ଯେ ସେ ନିର୍ଭୀକ ଭାବରେ ଆଇନ ଅନୁସାରେ କାମ କରିବେ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟି ଦେବେ, ସମାନ ସମୟ ଦେବେ। ଏଇଭଳି ଯଦି କାର୍ଯ୍ୟ ସେ କରନ୍ତି ତାହେଲେ ସେ ସମନ୍ୱୟ ରକ୍ଷା କରିପାରିବେ ଏବଂ ଉଭୟ ଅପୋଜିସନ ରୁଲିଂ ପାର୍ଟି ଦ୍ୱାରା ସମ୍ମାନିତ ହେବେ ଏବଂ ଗୃହର ଯୋଉ ମିଟିଂ ହବ, ସଭା ରହିବ, ସେ ଠିକ ଭାବରେ ଚାଲିବ, ମୁଲତବୀର ଆବଶ୍ୟକତା ରହିବ ନାହିଁ।
ପ୍ରଫେସର ମିଶ୍ର, ଏହି ପ୍ରସଙ୍ଗରେ ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଯେତେବେଳେ ବାଚସ୍ପତି ନିର୍ବାଚନ ହେଉଥିଲା କୌଣସି ବିଜେପି ବିଧାୟକମାନେ ଉପସ୍ଥିତ ନଥିଲେ, ଏଇ ପରମ୍ପରାକୁ ଆପଣ ପ୍ରକୃତରେ କିଭଳି ଦେଖୁଛନ୍ତି? ଏଇଟା କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯଦି ଆରମ୍ଭରୁ ଏମିତି ତାହେଲେ କଣ ହେବ ପରବର୍ତ୍ତୀ ଅବସ୍ଥାରେ?
ଦେଖନ୍ତୁ, ନାଇଁ, ଆପଣ ଦେଖନ୍ତୁ, ସେ ବିଷୟରେ ଆପଣ ଅଲରେଡି ଜାଣିସାରିଛନ୍ତି ଯେ ତାଙ୍କର ଯୋଉ ବିଜେପି ବିଧାୟକ ମାନେ ସେମାନେ ଏଠି ନାହାନ୍ତି, ଭୁବନେଶ୍ୱରରେ ବାହାରେ ଅଛନ୍ତି। ତାଙ୍କର ଭାଇ ପ୍ରାଇମ ମିନିଷ୍ଟର ଯେତେବେଳେ ଓଥ ନଉଛନ୍ତି ସେ ସେଠିକି ଯାଇଛନ୍ତି, ଆସିପାରନ୍ତି, ସେମାନେ ଅଲରେଡି କହିଛନ୍ତି। ତା ଭିତରୁ ଜଣେ ମଧ୍ୟ ସଭ୍ୟ ଡେରିରେ ଆସି ପହଞ୍ଚିଛନ୍ତି।
ଓକେ।
ତା ଯଦି ସତ୍ୟ ହୋଇଥାଏ ତାହେଲେ ଆମେ ବିଜେପିକୁ ଦୋଷ ଦେବାର କିଛି ଆବଶ୍ୟକତା ନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚୟ ସେମାନେ ସହଯୋଗ କରିବେ। ଆପଣଙ୍କୁ ଏଇଠି ଗୋଟେ କଥା ମନେ ରଖେଇ ଦଉଛି, ମନେ ପକେଇ ଦଉଛି ଯେ ଅତୀତରେ ବିଜେପି ଆଉ ବିଜେଡି ଏକାଠି ଥିଲେ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା। ତେଣୁ ସେମାନେ ଉଭୟଙ୍କ ଭିତରେ ତାଙ୍କର ସମ୍ପର୍କ ଭଲ ରହିଛି ଏବଂ ଆପଣ ଦେଖିବେ ତାଙ୍କ ଭିତରେ ଦୂରତା ବିଶେଷ ରହିବନି, ବରଂ କମିଯିବ ବୋଲି କହିବି। କାହିଁକିନା ବର୍ତ୍ତମାନ ଉଭୟ ନବୀନ ପଟ୍ଟନାୟକ ଆଉ ଆମର ପ୍ରାଇମ ମିନିଷ୍ଟର ମୋଦିଙ୍କ ସମ୍ପର୍କ ସୁସମ୍ପର୍କ ରହିଛି।
ପ୍ରଫେସର ମିଶ୍ର, ସେହି ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ ଏବଂ ଏହି ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା ଯେ ପ୍ରକୃତରେ କମିବ କି ଦୂରତା ବା କମୁଛି କି ଦୂରତା, ଅର୍ଥାତ୍ ବିଜେଡି ବିଜେପି ମଧ୍ୟରେ ଦୂରତା କମୁଛି କି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା।